Good morning students. ତୁମ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେମାନେ ପରିସ୍ଥାନ ବିଷୟରେ ପଢ଼ୁଥିଲେ। ଆମେ ଜାଣିଛ, ପରିସ୍ଥାନ ବିଷୟଟି ଆମର ସରିଯାଇଛି। ଆମେ ପରିସ୍ଥାନ କାହାକୁ କହିବା? ପରିସ୍ଥାନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ଚତୁଃପାର୍ଶ୍ୱକୁ ଆମେ ପରିସ୍ଥାନ ବୋଲି କହିବା। ପରିସ୍ଥାନର ଦୁଇଟି କାରକ, ଗୋଟେ ହେଲା ଜୈବିକ ଆଉ ଗୋଟେ ହେଲା ଅଜୈବିକ। ତାପରେ କ'ଣ ରହିଲା? ବିଭିନ୍ନ ପ୍ରକାର ପରିସ୍ଥାନ, ସ୍ଥଳୀୟ ପରିସ୍ଥାନ, ଜଳୀୟ ପରିସ୍ଥାନ। ସ୍ଥଳଭାଗରେ ଯିଏ ରହିଲା ତାକୁ ଆମେ ସ୍ଥଳୀୟ ପରିସ୍ଥାନ କହିବା, ଯଥା ମରୁଭୂମିରେ ଯିଏ ରହୁଛି ମରୁଜ, ଓଟ ଆଦି ମାନେ କଣ୍ଟା ଜାତୀୟ ଗଛ। ଆର୍ଦ୍ରଭୂମିଜ ସନ୍ତସନ୍ତିଆ ଅଞ୍ଚଳରେ ଯିଏ ରହୁଛି, ଜଳ ଅଞ୍ଚଳରେ ଯିଏ ରହୁଛି ଜଳଜ। ତାପରେ ପ୍ରାଣୀମାନଙ୍କ ପରିସ୍ଥାନ ସେମିତି ଆମର ରହିଲା ସ୍ଥଳଚର, ଜଳଚର, ଉଭୟଚର। ତାପରେ ଆମେ ପଢିଥିଲେ କ'ଣ? ଜୀବ ଓ ସେମାନଙ୍କର ଉପଯୋଜନ। କେମିତି ଜଳ ଭିତରେ ପଦ୍ମ ବା କଇଁ ଗଛ ଆଜି ରହିପାରେ, କେମିତି ମାଛ ରହିପାରେ, ତାଙ୍କ ଶରୀର ସେପରି ଭାବରେ ଗଢ଼ା, ତ ସେମାନେ ମାଛ ଆଉ ପଦ୍ମ, କଇଁ ଏମାନେ ଜଳଭାଗରେ ବଢ଼ିପାରନ୍ତି। ସେହିପରି ଭାବରେ ମରୁଭୂମିରେ କେମିତି ଓଟ ଉତ୍ତପ୍ତ ଖରାରେ ବାଲି ଉପରେ ମରୁଭୂମିରେ ଓଟ କେମିତି ଚାଲିପାରେ, ପାଣିର ଅଭାବ ଥାଇ ମଧ୍ୟ ଓଟ କିପରି ମରୁଭୂମିରେ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇକି ରହିପାରେ, ଆମେ ସେ ବିଷୟରେ ପଢିଛେ। କ'ଣ ତା ଶରୀରର କ'ଣ ସ୍ୱତନ୍ତ୍ର ଗୁଣ ଅଛି ଯାହାଦ୍ୱାରା କି ସେ ମରୁଭୂମିରେ ଆରାମରେ ରହିପାରୁଛି। ସେହିପରି ମରୁଜ ଉଦ୍ଭିଦ ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଗଛ କିପରି ଜଳ ଅଭାବ ସ୍ଥାନରେ କିପରି ସେ ଉତ୍ସେଚନ ପ୍ରକ୍ରିୟାରେ ଜଳ ନ ଛାଡ଼ିବା ପାଇଁ ତାଙ୍କ ପତ୍ରକୁ କଣ୍ଟାରେ ପରିଣତ କରିଥାନ୍ତି ଏବଂ ଯାହାଦ୍ୱାରା କି ସେମାନେ ଅଧିକ ଦିନ ପର୍ଯ୍ୟନ୍ତ କ'ଣ ଗଛ ଗୁଡ଼ିକ ପାଣିର ଅଭାବ ମେଣ୍ଟାଇକି ଆରାମସେ ରହିପାରିଥାନ୍ତି। ସେହିପରି ଲତା ଜାତୀୟ ଦୁର୍ବଳ ଉଦ୍ଭିଦ କଲରା, କଖାରୁ, କାକୁଡ଼ି ଆଦି ଗଛ ସେମାନେ କିପରି ଭାବରେ ଅନ୍ୟମାନଙ୍କର ସାହାରାରେ କିପରି ଭାବରେ ବଢ଼ିକି ଆମକୁ ଫଳ ଦେଇଥାନ୍ତି, ଆମେ ସେ ବିଷୟରେ ମଧ୍ୟ ପଢ଼ିଛେ। ତ ଆଜି ଆମେ ପରିସ୍ଥାନର ଅଭ୍ୟାସ କାର୍ଯ୍ୟ କରିବା। ତୁମେମାନେ ବିଷୟଟିକୁ ଭଲ ଭାବରେ ପଢ଼ିବ। ମୁଁ ଅଭ୍ୟାସ କାର୍ଯ୍ୟଟିକୁ ଆଜି ବୁଝଉଛି, ତୁମେମାନେ ତାକୁ ନୋଟ୍ କରିକିନା ରଖିବ, ଦେଖେଇବ। Thank you. ତ ଚାଲ ଆମେ ଷ୍ଟାର୍ଟ କରିବା ଏବେ ଅଭ୍ୟାସ କାର୍ଯ୍ୟ କେମିତି କରିବା।
ଚାଲ ଆମେ ଅଭ୍ୟାସ କାର୍ଯ୍ୟକୁ ବୁଝିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି? 1 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପରିସ୍ଥାନ କାହାକୁ କୁହାଯାଏ? ସମସ୍ତେ ଚିନ୍ତା କର, ପରିସ୍ଥାନ କାହାକୁ କୁହାଯାଏ? ହଁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ମୁଁ ତୁମକୁ ପଢ଼େଇଛି, ଆମେ ଯେଉଁଠି ରହୁଛେ, ଆମ ଚାରିପାଖରେ ଯାହା ଯାହା ଅଛି ପରିବେଶ, ଆମେ ସେସବୁକୁ ମିଶେଇକିନା ଆମେ କ'ଣ କହିବା? ପରିସ୍ଥାନ ବୋଲି କହିବା, ଯେଉଁଠି ଆମେ ଆରାମସେ ଖାପ ଖୁଆଇ ଚଳିପାରୁଛେ। ତାପରେ 1 ନମ୍ବର ଖ, ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଗୋଟିଏ ପରିବେଶରେ ରହିବା ପାଇଁ ଉଦ୍ଭିଦକୁ ଉପଯୋଜନ କାହିଁକି କରିବାକୁ ପଡ଼ିଥାଏ? କ'ଣ ପାଇଁ କରିବାକୁ ପଡ଼ିଥାଏ? ଚାଲ ଦେଖିବା। କାହିଁକି ନା ଉଦ୍ଭିଦ ବିଭିନ୍ନ ପରିବେଶରେ ଯେପରିକି ମରୁଭୂମି, ଜଳ, ଆର୍ଦ୍ରଭୂମି ଇତ୍ୟାଦିରେ ବଢ଼େ। ତେଣୁ ନିଜ ପରିବେଶ ସହ ଖାପ ଖାଇ ବଞ୍ଚିବା ପାଇଁ ତା ଶରୀରରେ ଉପଯୋଜନ ଆବଶ୍ୟକ। କାରଣ ପଦ୍ମ ଗଛ ଶରୀର ସେହିପରି ଭାବରେ ଗଢ଼ା ଯେମିତି ସେ ପାଣି ଭିତରେ ରହିପାରିବ। କଣ୍ଟା ଜାତୀୟ ବୃକ୍ଷ ସେହିପରି ଭାବରେ ଗଢ଼ା ଯେମିତି ସେ ମରୁଭୂମିରେ ରହିପାରିବ। ସେଥିପାଇଁ ସେମାନେ କ'ଣ ତାଙ୍କ ଶରୀରରେ ଉପଯୋଜନ ଆବଶ୍ୟକ, ନହେଲେ ସେମାନେ ସବୁ ପରିବେଶରେ ବଢ଼ିପାରିବା, ନିଜ ନିଜ ପରିବେଶରେ ସେମାନେ ବଢ଼ିପାରିବେ ନାହିଁ। ତାପର କୋଶ୍ଚିନ୍ ଦେଖିବା। ତିନୋଟି ଅଜୈବିକ କାରକର ନାମ ଲେଖ। ଆମେ ଜାଣିଛେ ଆଗରୁ ଦୁଇଟି କାରକର, ଜୈବିକ ଆଉ ଅଜୈବିକ। ଅଜୈବିକ କାରକ କ'ଣ ଚିନ୍ତା କର ତୁମେମାନେ। ଅଜୈବିକ କାରକର ନାମ କ'ଣ ହେଲା? ଏକରେ ହେଲା ଜଳ, ଦୁଇରେ ହେଲା ବାୟୁ, ତିନିରେ ହେଲା ଆଲୋକ। ନା ନାଇଁ, ତୁମେ ଜାଣିଛ ନା ନାଇଁ? ଆଉ ମଧ୍ୟ ତାପମାତ୍ରା ରହିଥିଲା ମଧ୍ୟ, ମୃତ୍ତିକା ମଧ୍ୟ ରହିଥିଲା, ନିଆଁ ମଧ୍ୟ ରହିଥିଲା। ଆମେ ଯେକୌଣସି ତିନୋଟି କହିଛୁ, ତେଣୁକରି ଆମେ ତିନିଟା, ଆମେ ଯେକୌଣସି ତିନିଟା। ଏବେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାରଣ ଲେଖ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ କାହିଁକି? ମାଛ ପାଣିରେ ବାସ କରେ, ତେଣୁ ପାଣିରେ ଥିବା ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବ୍ୟବହାର କରେ। ସେଥିପାଇଁ ତା ଶରୀରରେ ଗାଲିସି ରହିଥାଏ। ସେଇ ଗାଲିସି ସାହାଯ୍ୟରେ ସେ କେବଳ ପାଣିରୁ ହିଁ ଅମ୍ଳଜାନକୁ ନେଇପାରିବ। ଆମେ ଯଦି ମାଛକୁ ପାଣିରୁ କାଢ଼ି ଆଣିବା, ତେବେ ସେ ଶ୍ୱାସକ୍ରିୟା କରିପାରିବ ନାହିଁ, ମରିଯିବ। ଆମେମାନଙ୍କୁ ପାଣି ଛାଡ଼ିଦେଲେ ଆମେ ବଞ୍ଚିପାରିବା? କାରଣ ଆମର ଗାଲିସି ନାହିଁ। ମାଛର ଗାଲିସି ଦ୍ୱାରା ସେ ମାଛ କ'ଣ ପାଣିରୁ ଅମ୍ଳଜାନକୁ ନେଇଥାଏ। ଆଉ ବଞ୍ଚିବା ପାଇଁ ତ ଅମ୍ଳଜାନ ନିହାତି ଦରକାର ଯେହେତୁ ମାଛକୁ, ତେଣୁକରି ମାଛକୁ ପାଣିରୁ କାଢ଼ି ଆଣିଲେ ସେ ବଞ୍ଚିପାରିବ ନାହିଁ। ତାପରେ ରହିଲା, ଘୋଡ଼ା ମରୁଭୂମିରେ ରହିବା ସମ୍ଭବପର ନୁହେଁ କାହିଁକି? ଓଟ ତ ରହିପାରୁଛି, ଘୋଡ଼ା କାହିଁ ରହିପାରୁନି? ଚାଲ ଦେଖିବା କ'ଣ ପାଇଁ ରହିପାରୁନି। ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ, କାରଣ ମରୁଭୂମିରେ ଚାରିଆଡ଼େ ବାଲି, ଓ ତାର ଓଟର ଗୋଟାଳିଆ ମାଂସଳ ପାଦ ଭଳି ପାଦ ନଥାଏ, ତେଣୁ ସେ ବାଲିରେ ସହଜରେ ଚାଲିପାରିବ ନାହିଁ। ମରୁଭୂମିରେ ଜଳର ଅଭାବ, ଘୋଡ଼ା ବେଶୀ ଦିନ ପାଣି ନ ପିଇ ରହିପାରିବ ନାହିଁ। ଆମେ ଆଗରୁ ଜାଣିଛେ, ନିଜ ନିଜ ପରିବେଶରେ ରହିବା ପାଇଁ ଆମ ଶରୀରର ଉପଯୋଜନ ରହିଛି। ଓଟର ଶରୀର ସେଇଭଳି ଭାବରେ ଗଢ଼ା ହେଇଥିବାରୁ ସେ ରହିପାରୁଛି। ମାତ୍ର ଘୋଡ଼ାର ନା ଗୋଟାଳିଆ ପାଦ ଅଛି, ନା କୁବ୍ଜ ଅଛି, ନା ନାକ ତଳେ ଲୋମ ଅଛି, ଯାହାଦ୍ୱାରା କି ସେ ମରୁଭୂମିରେ ଆରାମସେ ରହିପାରିବ। ତାପରେ 3 ନମ୍ବର, କଲରା ଗଛ ସିଧା ହୋଇ ଛିଡ଼ା ହୋଇ ରହିପାରିବ ନାହିଁ। କାରଣ କ'ଣ? ଆମେ ଜାଣିଛେ ଦୁଇ ପ୍ରକାର କାଣ୍ଡ ଅଛି, ଗୋଟେ ହେଲା ଦୁର୍ବଳ କାଣ୍ଡ, ଗୋଟେ ହେଲା ସବଳ କାଣ୍ଡ। ସବଳ କାଣ୍ଡ ନିଜେ ସିଧା ଭାବେ ଛିଡ଼ା ହୁଏ। ଆମ୍ବ, ବରଗଛ, ଓସ୍ତ ଗଛ, ନଡ଼ିଆ ଗଛ ମାନେ କ'ଣ ସବଳ କାଣ୍ଡଯୁକ୍ତ ଗଛ। କିନ୍ତୁ ଦୁର୍ବଳ କାଣ୍ଡ ଥିବା ଗଛ ବିନା ସାହାରାରେ ଛିଡ଼ା ହୋଇପାରିବ ନାହିଁ। ଯେତେକ ଲତା ଜାତୀୟ ଗଛ ଆମେ ନିଜ ନିଜ ବାଡ଼ିରେ ଦେଖୁଛେ, କଲରା, କଖାରୁ, ଆଉ କ'ଣ ଜହ୍ନି, ଲାଉ, ବହୁତ ଗୁଡ଼ିଏ ଦେଖୁଛେ, ସେସବୁ ଗଛ ଦୁର୍ବଳ କାଣ୍ଡ ହୋଇଥିବାରୁ ସେମାନେ କ'ଣ ଅନ୍ୟର ସାହାରାରେ ହିଁ ବଢ଼ିଥାନ୍ତି। ସିଧା ହୋଇ ସେମାନେ ଆପେ ଆପେ ଛିଡ଼ା ହୋଇପାରିବେ ନାହିଁ। ସେମାନେ ତାଙ୍କ ଆକର୍ଷ ଦ୍ୱାରା ବାନ୍ଧି ହେଇକିନା ସାହାରା ନେଇକି ଛିଡ଼ା ହୁଅନ୍ତି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 3 ନମ୍ବର କ'ଣ ଅଛି? କେଉଁଟି ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ'ଣ ରହିଲା 1 ନମ୍ବରରେ? ଚିହ୍ନ ଦ୍ୱାରା ଆମେ କେଉଁଟା ଠିକ୍ ଆମେ ଦେଖିବା। କ'ଣ କୋଶ୍ଚିନ୍ ଦେଇଛି? କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ଠିକ୍ କରେ। ଠିକ୍ ନା ଭୁଲ? ଠିକ୍। ଆମେ ଜାଣିଛେ କାକୁଡ଼ି ଲତାର ଯେଉଁ ଆକର୍ଷି ତମକୁ ଚିତ୍ରରେ ଦେଖେଇଥିଲି, ଯାହାଦ୍ୱାରା କି ସେ କ'ଣ ଗଛରେ ଗୁଡ଼େଇ ଗୁଡ଼େଇ ହେଇ ହେଇ ସାହାରାରେ ମାଡ଼ିକି ମାଡ଼ି ଚାଲେ। ଖ ନମ୍ବର ରହିଲା, ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଆମେ ଜାଣିଛେ ଆଗରୁ ମାଛର ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ତା ପର ଦ୍ୱାରା ସେ ପହଁରିପାରେ ବା ତା କ'ଣ ଲାଞ୍ଜ ଦ୍ୱାରା ସେ ଦିଗ ପରିବର୍ତ୍ତନ କରିପାରେ। 3 ନମ୍ବରରେ ଖଜୁରୀ ଏକ ମରୁଜ ଉଦ୍ଭିଦ। ଆମେ ଜାଣିଛେ କ'ଣ ନାଗଫେଣୀ, ସପ୍ତଫେଣୀ, ଖଜୁରୀ ଏମାନେ ସବୁ କ'ଣ ମରୁଜ ଉଦ୍ଭିଦ, ଯାହାଦ୍ୱାରା କି ସେମାନଙ୍କର କ'ଣ କାଣ୍ଡ ଗୁଡ଼ିକ ବା ପତ୍ର ଗୁଡ଼ିକ କ'ଣ ହେଲା କଣ୍ଟାରେ ରୂପାନ୍ତରିତ ହୋଇଥାନ୍ତି, ଯାହାଦ୍ୱାରା କି ସେ ମରୁଭୂମିରେ ସହଜରେ ବଢ଼ିପାରେ। ତାପରେ ରହିଛି ଓଟ ଏକ ଜଳଜ ଉଦ୍ଭିଦ। ଏଇଟା ଭୁଲ ନିହାତି ଭାବରେ। ଆମେ ଜାଣିଛେ ଓଟଟା ଗୋଟେ ପ୍ରାଣୀ, ସେ ଉଦ୍ଭିଦ ନୁହଁ। ତାହେଲେ ତୁମେମାନେ ଦେଖିଲ, ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କଲେ। ତିନିଟା ନମ୍ବର ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର। ସମସ୍ତଙ୍କୁ ମୁଁ ବୁଝେଇଲି ଭଲ ଭାବରେ। ତୁମେ ତାକୁ ନିଜେ ନିଜେ ନୋଟ୍ରେ କରିବା ପାଇଁ ଚେଷ୍ଟା କରିବ। Thank you.